ହାଏ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅଯୋଧ୍ୟାରେ ରାମ ମନ୍ଦିର ବନା ହେଉଛି ଆଉ ଏ ଜାନୁଆରୀ 22ରେ ତାକୁ ପ୍ରତିଷ୍ଠା କରାହେବ। ତ ପ୍ରତ୍ୟେକ ଲୋକଙ୍କ ମନରେ ଆସୁଥିବ ଯେ ମୁଦି ଏତେ ପଇସା କେଉଁଠୁ ଆଣିଲା, କେଉଁଠୁ ଆଣିଲା ବି। ଏମିତି ବି କିଛି ଲୋକ ଏମିତି କହୁଛନ୍ତି ଯେ ଆମଠୁ ପେଟ୍ରୋଲ ପଇସା ଅଧିକା, ଯେଉଁ ପେଟ୍ରୋଲ ଅଧିକା ବଢ଼େଇଲା, ପେଟ୍ରୋଲ ପଇସା ଅଧିକା ବଢ଼େଇକିରି ଆମଠୁ ନେଲା, ଆମଠୁ ରାସନରେ ବି ଅଧିକା ବଢ଼େଇକିରି ନେଲା, ଟାକ୍ସ ନେଲା, ତ ଏଠୁ ଗ୍ୟାସ୍ ବଢ଼େଇକିରି ବି ଆମଠୁ ନେଲା ମୁଦି, ଏମିତି କହୁଛନ୍ତି। ଆଉ ବି ଏମିତି କିଛି ପିଲା ମାନେ ଆଉ ବି ଏମିତି କିଛି ଲୋକ କହୁଛନ୍ତି ଯେ ଯଦି ବି ସେତିକି ପଇସାରେ, ଯେତିକି ମନ୍ଦିର ପାଇଁ ଯେତିକି ଖର୍ଚ୍ଚ ହେଲା, ସେତିକି ପଇସାରେ ଯଦି କଲେଜ କରିଥାନ୍ତା, ଯଦି ହସ୍ପିଟାଲ କରିଥାନ୍ତା, କେତେ ଲୋକ ଉପକାର ହେଇଥାନ୍ତେ ବା କେତେ ଲୋକଙ୍କର ସେବା ହେଇଥାନ୍ତେ। ଏମିତି କିଛି ପିଲା ବା ଏମିତି କିଛି ଲୋକ କହୁଛନ୍ତି। ତ ସେଇ ଲୋକଙ୍କ ପାଇଁ, ସେଇ ପିଲାଙ୍କ ପାଇଁ ମୁଁ ଗୋଟେ କଥା କହୁଛି ବା ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଭିଡ଼ିଓଟେ ଦେଖେଇବି, ତମେ ଯଦି ଜାଣିପାରିବ ଯେ ଏତେ ପଇସା ମୁଦି କେଉଁଠୁ ଆଣିଲା, କେଉଁଠୁ ଆଣିଲା, ତମେ ସେଇଠୁ ଜାଣିପାରିବ ଯେ ତମ ଗ୍ୟାସରୁ କଟେ, ଗ୍ୟାସ୍ ବଢ଼େଇକିରି ସେ ନେଲା ନା ସେ ପେଟ୍ରୋଲ ବଢ଼େଇକିରି ନେଲା ନା ରାସନର ବଢ଼େଇକିରି ନେଲା ନା ଟ୍ୟାକ୍ସ ତମଠୁ କ'ଣ କେଉଁଠୁ ନେଲା, ଆପଣମାନେ ସେଇଠୁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ।
अयोध्या में राम मंदिर की पहली मंजिल का निर्माण तो दान में मिले रुपयों के ब्याज से ही हो गया है बॉस। राम जन्मभूमि ट्रस्ट ने मंदिर निर्माण के लिए 11 करोड़ लोगों से 900 करोड़ रुपए जुटाने का लक्ष्य रखा था, लेकिन इससे करीब 4 गुना ज्यादा यानी 3200 करोड़ रुपए का दान आ चुका है। राम मंदिर ट्रस्ट ने दान में मिले इस रकम की बैंक में एफडी करवा दी, जिससे मिलने वाले ब्याज से ही राम मंदिर का अब तक का निर्माण हुआ है। तो जो लोग छाती पीट रहे हैं कि अरे भैया देखिए कैसी नॉन सेक्युलर सरकार है, देश का पैसा राम मंदिर में लग गया, इससे तो हॉस्पिटल बनता, इससे स्कूल बनता। बॉस, ये राम भक्तों के पैसे से बना राम मंदिर, उनके दान से जो पैसा आया वो बैंक में गया, एफडी हुआ और उसके ब्याज से इतना सब कुछ हो रहा है। तो इसलिए ज्ञान अपने पास रखें।